ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗକୁ। ସକାଳୁ ସକାଳୁ ଏ ପିସିଟା ବହୁତ ପ୍ରୋବ୍ଲେମ୍ କରୁଛି। ଏମିତି କ'ଣ ପାଇଁ ହେଉଛି କେଜାଣି। ତାକୁ ସୁଇଚ୍ ଅଫ୍ କରିକି ଅନ୍ କଲାବେଳୁ ଠିକ୍ ହେଇଯାଉଛି, ଫେର ପ୍ରୋବ୍ଲେମ୍ ହେଉଛି। ଏ ଲ୍ୟାପଟପ୍ଟା ମାମାର, ଏଇଟା ତାଙ୍କର +2ରେ ମିଳିଥିଲା। ସେତେବେଳେ ଯେଉଁ ସ୍କିମ୍ ଥିଲା, କେତେ ପରସେଣ୍ଟ ରଖିଲେ ମିଳୁଥିଲା, ତାର ଏଇଟା ମିଳିଥିଲା। ଇଏ ବି ଟିକେ ଟିକେ ହ୍ୟାଙ୍ଗ ହେଉଛି। ଆକୁ ଟିକେ ବାଗେଇବାକୁ ପଡ଼ିବ, ତାକୁ ଟିକେ ବାଗେଇବାକୁ ପଡ଼ିବ। ଏ ପ୍ରିଣ୍ଟର ବି ମଧ୍ୟ ଜାମ୍ ହେଉଛି, ସେପଟରେ କାଳି ବହୁଛି, ଏଟା ବି ମୋତେ ରିପେୟାର କରିବାକୁ ପଡ଼ିବ। ସକାଳୁ ସକାଳୁ ମୋର ଖାଇବା ଆସିଯାଇଛି ନା? ସକାଳୁ ସକାଳୁ ମୋର ଖାଇବା ଆସିଛି, ଆଳୁ ଭର୍ତ୍ତା ଗୋଳେଇକି ମା ଦେଇଛି। ମୁଁ ଧନ କାଲି କ'ଣ ହେଇଛି ହେଇନିଅ, ପୁନି ପିଇଦେବ ଦେବି। କାଲି କ'ଣ ହେଇଛି, ରାତିରେ ତାର ଦୋଳି ଖେଳୁଥିଲା, ଖଟ ଉପରୁ ଚଢ଼ିକି ଚେୟାରରେ ପଡ଼ିକି ତା ମୁଣ୍ଡଟା ଦେଖ କ'ଣ ହେଇଛି, ଦେଖ କ'ଣ ହେଇଛି ମୋ ଧନର। ଜମା ଦୁଷ୍ଟ ହେଉଛି, ମାନୁନି। ଝିଅ, କେମିତି ହେଲା ତମର ମୁଣ୍ଡ? ରୁହ, ଖୋଲି ଦେଉଛି, ପିଇଦେବ ହେଲା। ନିଅ। ଗୁଞ୍ଜନ ଦିଦି ତ ସକାଳେ ପିଇଥିଲେ, ଆଉ ଟିକେ କିଏ ଦେଲେ ପିଇଦେବ ଟିକେ, ହେଲା, ପିଇଦିଅ ହେଲା। ମୋର ଟିକେ ହାଲକା ତୋରାଣୀ ହେଇଗଲା, ତୋରାଣୀଟା ପିଇଲେ ବି ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଟିକେ ଖାଇଦେବା। ପିଇଦିଅ, ପିଇଦିଅ। ତ ଏବେ ବର୍ତ୍ତମାନ ମୁଁ ଟିକେ କାମ କରୁଛି, କାରଣ ପାଉତି ଆସିଥିଲା 8-10ଟା କାଟିବା ପାଇଁ, ପାଉତି କାଟିଦେଲି। ଆଉ ସକାଳୁ ସକାଳୁ ଗୋଟେ ପୋଲିସ ଭେରିଫିକେସନ୍ ବି ଆବେଦନ କରିଦେଲି। ଟିକେ ଏବେ ଟିକେ ଦୋକାନରେ ଟିକେ କାମ ରହୁଛି, ସେଥିପାଇଁ କାମ କରିକି ବି ମୋତେ ଭ୍ଲଗିଂ କରିବାକୁ ପଡ଼ୁଛି। ଚାଲ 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 ଚାଲ, ଛେଳି ସବୁ ଏବେ ଚାଲ ଚାଲ। ହଁ ନା, କେଉଁଠି ଚଢ଼ି ଖାଉଛି, ଚାଲ। ଏବେ ଗଛ କିଛି ଛାଡ଼ିବେନି, ଯେହେତୁ ବିଲରେ ଚାଷ ନାହିଁ, ସବୁ ବାହାରକୁ ଛେଳି ଛାଡ଼ି ଦେଇଛନ୍ତି। ଖରାଟା ଦେଖନ୍ତୁ କ'ଣ କେମିତି ହେଇଛି, ଖରାଟା ପୁରା ଅଲଗା ପ୍ରକାର ଖରା ହେଇଛି। ଓଃ, ପାଇଁ ନୂଆ ଗାଡ଼ି ଆସିଛି, ଚଲେଇବ ହାତୀ ଗାଡ଼ି ନା? କି ଗାଡ଼ି ଏଟା ଝିଅ? ହାତୀ। ଚାଲ ଦେଖିବା କ'ଣ ଆଜି ଆମର ରୋଷେଇ ହେଇଛି। ସ୍ପେଶାଲ ମୋ ପାଇଁ ଶାଗ ତରକାରୀ ହେଇଛି, ସଜନା ଶାଗ, ପୋଟଳ କଷା ହେଇଛି, ପୋଟଳ ଆଳୁ କଷା। ଏଟା କ'ଣ ଗୁଡ଼ା ହେଇଛି ନା? ଏଟା କ'ଣ? ଏଟା ସେଇଟା ହଉ। ଆଚ୍ଛା ଆଚ୍ଛା, ଚାଲ ଖାଇଦେବା ଟିକେ। ହଁ, ଖାଇସାରିଲଣି?
ନା, ଝିଅକୁ ଟିକେ ଖୁଆଇଦେବା।
ଝିଅକୁ ଭଲ ଲାଗୁଥିବ, ତା ମୁଣ୍ଡଟା ଠିକ୍ ଠାକ୍ ଲାଗୁଛି ତ?
ହଁ, ଖେଳୁଛି ଟିକେ।
ହୁଁ, ରକ୍ତ ବାହାରୁଛି କି?
ଆଜି ତାର ଡ୍ରେସିଂ ହବ।
ଆଜି ନା କାଲି? କାହା କଲୁ?
ଆଜି ନୁହେଁ।
ଆଜି କୋଉଠି, କାଲି ନା କହିଛି ମା।
କାଲି ନେଇ ଆସିବା। ହ୍ୟାଲୋ।
ଏ ସମିଲଟା ବନ୍ଦ ହେଲା, କିନ୍ତୁ ମେସିନ୍ ଅଛି ନା, ଆଉ କିଛି ଉଠିବ?
ଆଉ କ'ଣ ହବ? ସିଜ୍ ହେଇଗଲା, ଆଉ ହବ କଣ?
ହଁ, ଏବେ ପୁରା ଏଇଟା ସମିଲଟା ଆମର ଏଠି। ଆଉ ଏପଟଟା ଦେଖନ୍ତୁ, ଆମେ ଖରାବେଳେ ଟିକେ ବୁଲିବା ପାଇଁ ଆସିଥିଲୁ। ଦେଖନ୍ତୁ ଏବେ ବ୍ରିଜ୍ର ପରିସ୍ଥିତି କେମିତି ଅଛି ଏଠି। ପୁରା ଇଏ ମାଟି ପଡ଼ିକି ପୁରା ଏବେ ବାଲି ପଡ଼ିକି ତ ସମାନ ହେଇଯିବ, ଆଉ ଅଳ୍ପ ପଡ଼ିଲେ ସମାନ ହେଇଯିବ। ଏପଟେ ତ କାମ ଚାଲିଛି। ଆଉ ଆଜି ବୋଧେ ଢଳେଇ ପଡ଼ିଛି ବୋଧେ। ହଁ, ପଡ଼ିଛି, ଢଳେଇ ପଡ଼ିଛି ସେଇଟା। ଦେଖିଦେବା ଚାଲନ୍ତୁ ଟିକେ ଢଳେଇ ପଡ଼ିଛି କି ନାହିଁ। ଭିଉଟା ପୁରା ଏମିତି। ଆମର ସେପଟରେ ତୋଟାରେ, ପାଢ଼ୀଘର ତୋଟାରେ ସେପଟରେ ଆମର ପଥର ସ୍ପର କାମ ଚାଲିଛି।
ପୁଣି ଆରମ୍ଭ କରିବା ଆଉ।
ଦାଦା, କ'ଣ ରଜ ପୂର୍ବରୁ ଆମର ଏ ସେତୁ କାମ ସରିବ ତମକୁ ଲାଗୁଛି? କିଛି ବାସୁଛି, ଗନ୍ଧ ହେଉଛି?
ମେ ବି।
ହେଁ, ଆଚ୍ଛା ଆଚ୍ଛା, ହଉ ଚାଲ ଟିକେ ଦେଖି ଆସିବା କ'ଣ କେତେ ବାଟ କାମ ଯାଇଛି। ନା, ଏଗୁଡ଼ା କେଉଁଠି ଷ୍ଟକ୍ ଥିଲା ପଡ଼ିଛି ମୁଁ, ନହେଲେ ଖତ ଭିତରେ କେଉଁଠି ଥିଲା।
ତାକୁ ଏଇଠି ଇଏ କରିଦେବ, ଏମିତି କରିଦେବ।
ହଁ, ନା ମ ହେଇ ତଳଟା ଇଏ ହେଉଥିଲା, ବୁଝିପାରୁଛୁ ନା? ଏଇଟା ବୋଧେ କ'ଣ ହବ, ସାଇଜ୍ ଟିକେ ହବ ବୋଧେ। ଆଉ ଇଏ ଉଠା ହେଇଗଲା ପୁରା, ଇଏ ଅଲରେଡ଼ି ଉଠା ହେଇଗଲା। ଇଏ ଫେଜ୍ ଢଳେଇ ପଡ଼ିବ, ଇଏ ଫେଜ୍ ଢଳେଇ ପଡ଼ିବ। ତାପରେ ଏଟା ପଡ଼ିଲା ପରେ ଅଛି। ଆକୁ ଦେଖାହେଲା କେମିତି ସେଠି ଢଳେଇ ବଇଛି ବୋଲି ବିବୁକୁ।
ଶୁଣିଥିଲି, ମୁଁ ବି ଶୁଣିଥିଲି। ଟିକେ କ'ଣ କହିଲା, ଢଳେଇ ପଡ଼ିଛି ତା ଭିତରେ, ପଡ଼ିନି କିଛି। ଇଏ ପୁରା ଉଠେଇ ହେଇଗଲା। ଏବେ ଆଉ ଯେଉଁମାନେ ସବୁ ଟେମ୍ପରାରୀ ଆସୁଥିଲେ, ଆଉ ଆସିପାରିବେନି ଏବେ, କାରଣ ଇଏ ପୁରା ଖୋଲା ହେଇଗଲା। ବିବାହ ଭିତରେ ଗଲେ ବାହାରି ପାରିବେ ନା ଏବେ? ହେଁ, ପାଇବନି। ହଁ ବେଶା, ଯାହାର ଅଭ୍ୟାସ ସିଏ ପାଇବ, ନହେଲେ ପାଗଳା ହେଇଯିବ।
ପୁରା ପାଇବନି, ମଝି ଗଲେ ପାଇବନି।
ପାଇବନି ହେ।
କେମିତି ପାଇବ ଅକ୍ସିଜେନ? କଣ ଏଇ
ପୁରା ଇଏ ହେଇକି ସରିଲା, ଲେବୁଲ ହେଇଯିବ। ଏଇଟା ପୁରା ଦିଅ, ସେଟା ଆଉ କ'ଣ ରହିବ ନା କଣ? ସେଟା ଏଇ ୱାଲଟା ହେଇସାରିଲେ ସରିଲା କାମ।
ଇଏ ତ ଖୋଲା।
ଏଇଠି ଉଠିଲା ମାଟି, ସରିଲା।
ଏ ବର୍ଷା ପୁରା ହେଇଗଲାଣି। ସମୟ ବର୍ତ୍ତମାନ ହେଲାଣି 4:30ରେ। ଦେଖିପାରୁଥିବେ କେମିତିଆ ବର୍ଷା, ଝଡ଼ ବର୍ଷା ପ୍ରବଳ ହେଇଗଲାଣି। ପିଲାମାନେ ଆସି ଏଠି ବସିଛନ୍ତି, ତାଙ୍କର ଖଟି କରୁଛନ୍ତି। ଝିଅ, ଡଙ୍ଗା ଭସେଇବା। ମୋଟରଟା ଘୋଡ଼ା ହେଇଯାଇଛି। ଝିଅ, ଡଙ୍ଗା ଭସେଇ। ମୁଁ ଖାଇମି, ମୁଁ ତାଇ। ହଁ, କୁକୁଲି। କୁକୁଲି କାଇଁ? ହଁ।